ଭାରତବର୍ଷ ଚାରିଟା ଲୋକ ଚଲାଉଛନ୍ତି, ଦୁଇଟା ଲୋକ ଦେଉଛନ୍ତି ଆଉ ୨ ଜଣ ଲୋକ ନେଉଛନ୍ତି।
ସରକାର ନାଁ ପରିବର୍ତ୍ତନରେ ଉସ୍ତାଦ। ସେମାନେ ସବୁ ଜିନିଷକୁ ବଡ଼ ବଡ଼ କମ୍ପାନୀ ବିକିବା ଛଡ଼ା ଆଉ ନୂଆ ସରକାରୀ କଳ, ସରକାରୀ କାରଖାନା ସ୍ଥାପନ କରିବା, ଶ୍ରମିକମାନଙ୍କୁ ମଜୁରୀ ଦେବା, ଏସବୁ କାମ କରୁନାହାନ୍ତି।
ଆମ ଉପରେ ଯେତେ ଟ୍ୟାକ୍ସ ନେଇଛନ୍ତି, ଗୋଟେ ଦିନର ତାଙ୍କର ଯଦି ବନ୍ଦ ହେଲା, ତାହେଲେ କେତେ କୋଟି ଟଙ୍କା ତାଙ୍କର ଲସ୍ ହେବ।
ଆଇନଟା ହେଉଛି ଅଧିକାର। ଯେଉଁ ଆଇନ ଥିଲା ଶ୍ରମ ଆଇନ, ଆଇନଟା ଥିଲା ଲୋକଙ୍କର ଅଧିକାର। କୋର୍ଟଟା ହେଉଛି ଦୟା। ଡିଫରେନ୍ସ ହେଉଛି ଦୟା। ସରକାର ଚାହିଁଲେ, ଯଦି ଚାହିଁବେ ତାହେଲେ ଲୋକମାନେ ନ୍ୟାୟ ପାଇବେ, ନହେଲେ ପାଇପାରିବେ ନାହିଁ। ମୂଳ ପାର୍ଥକ୍ୟ ହେଉଛି ଆଇନ ଆଉ କୋର୍ଟ ଭିତରେ ଏତିକି ଡିଫରେନ୍ସ। ସେଥିପାଇଁ ଆମେ କହୁଛୁ ଯେଉଁ ଅଧିକାର ଶ୍ରମିକମାନେ 150 ବର୍ଷ ଲଢ଼େଇ କରିକି ଯେଉଁ 8 ଘଣ୍ଟାର କାମ ସମୟ, ସମାନ କାମକୁ ସମାନ ମଜୁରୀ ଏବଂ ତାଙ୍କର ଶ୍ରମିକମାନଙ୍କର ସୁରକ୍ଷା, ତାଙ୍କର ବିଭିନ୍ନ ସହାୟତା ଯେଉଁଟା ଦୀର୍ଘଦିନ ଲଢ଼େଇ କରି ସେମାନେ ପାଇଥିଲେ, ଯେଉଁ ଅଧିକାର ପାଇଥିଲେ, ସେ ଅଧିକାର ସରକାର ତାକୁ ବାତିଲ କରିଦେଇକି ଶ୍ରମ ଆଇନ କରିଛନ୍ତି ଭାରତବର୍ଷ ଦୁଇଟା ଲୋକଙ୍କର ସ୍ୱାର୍ଥରେ, ମାଲିକମାନଙ୍କର ସ୍ୱାର୍ଥରେ। ଭାରତବର୍ଷ ଚାରିଟା ଲୋକ ଚଲାଉଛନ୍ତି, ଦୁଇଟା ଲୋକ ଦେଉଛନ୍ତି ଆଉ ୨ ଜଣ ଲୋକ ନେଉଛନ୍ତି। ୨ ୪ ଜଣ ଯାକ ହେଉଛନ୍ତି ଗୁଜୁରାଟୀ। ଲେବର କୋର୍ଟକୁ ବାତିଲ କରିକି ଯେଉଁ ଶ୍ରମ ଆଇନ ଥିଲା ତାକୁ ଲାଗୁ କରାଯାଉ। ଯେଉଁ 100 ଦିନିଆ କାମ ଯାହା 200 ଦିନିଆ ଆମେ କରୁଥିଲୁ ପୁରୁଣା, ତାକୁ ବହାଲ କରାଯାଉ। ଯେଉଁ ନୂଆ ବିଭି ରାମଜୀ ବିଲ୍ ତାକୁ ବାତିଲ କରାଯାଉ। କାହିଁକିନା ଏଇ ଆଇନରେ ମୂଳ ଯେଉଁ କଥା ସେମାନେ କରିଛନ୍ତି, ପ୍ରଥମ 100 ଦିନିଆ ଯେଉଁ ମନରେଗା ଆଇନରେ ଥିଲା ଯେଉଁ 90 ଭାଗ ଦେବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଥିଲା 10 ଭାଗ। ବର୍ତ୍ତମାନ ଏ ବିଭି ରାମଜୀରେ କରିଛନ୍ତି କେନ୍ଦ୍ରୀୟ ସରକାର ଦେବେ 60 ଭାଗ ଆଉ 40 ଭାଗ ଦେବେ ହେଉଛନ୍ତି ରାଜ୍ୟ ସରକାର। ତ ଯେତେବେଳେ କେନ୍ଦ୍ରୀୟ ସରକାର 90 ଭାଗ ଥିଲା ଏବଂ ରାଜ୍ୟ ସରକାର 10 ଭାଗ ଥିଲା, ସେତେବେଳେ ଆମେ ଦେଖିଛେ ଗତ 2 ବର୍ଷ ପର୍ଯ୍ୟନ୍ତ 100 ଦିନିଆ କାମରେ ଓଡ଼ିଶାରେ ମାତ୍ର 29 ଦିନ ଲୋକ କାମ ପାଉଥିଲେ, କାରଣ ରାଜ୍ୟ ସରକାର ପଇସା ଦେଇପାରୁନଥିଲେ ଏବଂ କେନ୍ଦ୍ର ସରକାର ମଧ୍ୟ ତାଙ୍କର ବାଜେଟ୍ କମେଇ ଦେଇଥିଲେ। ତ ବର୍ତ୍ତମାନ ଯେତେବେଳେ 40% ଦେବେ ରାଜ୍ୟ ସରକାର କଥା ଆସିଲା, ତ ରାଜ୍ୟ ସରକାର ପାଖରେ ଯଦି ରାଜ୍ୟ ସରକାର 40 ଭାଗ ନ ଦେବେ ତାହେଲେ ଏ ଆଇନ ମୂଳରୁ କାର୍ଯ୍ୟକାରୀ ହେଇପାରିବ ନାହିଁ। ଏଇଟା ହେଉଛି ପ୍ରଥମ କଥା। ଏ ମନରେଗା ହେଉଛି କେନ୍ଦ୍ରୀୟ ଆଇନ, ସୁତରାଂ ଆକୁ କେନ୍ଦ୍ରୀୟ ସରକାର ଦାବି ମାନେ ତାକୁ ବହାଲ ରଖିବା ଏଇଟା ହେଉଛି କେନ୍ଦ୍ରୀୟ ସରକାରଙ୍କ ଦାୟିତ୍ୱ। ଏବଂ ଏଇଟା ଏକମାତ୍ର ଭାରତବର୍ଷର କମ୍ ହେଲେ ମଧ୍ୟ ଗୋଟାଏ ଅଧିକାର ଥିଲା ଲୋକମାନଙ୍କର, ଗୋଟାଏ ରୋଜଗାରର ଅଧିକାର।
ସାରା ଦେଶର ଶ୍ରମିକ ସଂଗଠନର ମିଳିତ ମଞ୍ଚ ତରଫରୁ ଡାକରା ଦିଆଯାଇଛି। ମୂଳତଃ ଏ ଦେଶକୁ ସରକାର ବିକ୍ରି କରିବା ଦେବା ପାଇଁ ଯେଉଁ ଯୋଜନାବଦ୍ଧ ଭାବରେ କାମ କରି ଚାଲିଛନ୍ତି ଏବଂ ସବୁ ସରକାରୀ ସଂସ୍ଥାକୁ ବିକି ଦେଉଛନ୍ତି ଏବଂ ଯାହା ଅଛି ସରକାରୀ ସୁବିଧା, ଏବେ ଯେଉଁ ଥିଲା MGNREGS, Mahatma ଗାନ୍ଧୀଙ୍କ ନାଁରେ ଯେଉଁ ଶ୍ରମ 100 ଦିନର ଶ୍ରମ ଥିଲା, ତାକୁ ବାତିଲ କରିକି ଭିବି ରାମଜୀ କ'ଣ କ'ଣ ନୂଆ ନୂଆ ନାଁ ଦେଉଛନ୍ତି। ସରକାର ନାଁ ପରିବର୍ତ୍ତନରେ ଉସ୍ତାଦ। 8 ଘଣ୍ଟାର ଯେଉଁ ଶ୍ରମ ଥିଲା, ସାରା ଦୁନିଆର ଶ୍ରମିକମାନେ ସ୍ୱୀକୃତି ଦେଇଥିଲେ 8 ଘଣ୍ଟା କାମ କରିବେ, 8 ଘଣ୍ଟା ବିଶ୍ରାମ କରିବେ ଏବଂ 8 ଘଣ୍ଟା ସେମାନେ ତାଙ୍କର ଆମୋଦ ପ୍ରମୋଦ ଭଲ ମନ୍ଦରେ ସମୟ ଦେବେ। ସରକାର କିନ୍ତୁ କରୁଛନ୍ତି 12 ଘଣ୍ଟା କାମ କରିବା ପାଇଁ ଶ୍ରମିକମାନଙ୍କୁ ବାଧ୍ୟ କରୁଛନ୍ତି। ଆସ୍ତେ ଆସ୍ତେ ଦେଶର ଶ୍ରମିକମାନଙ୍କୁ ଯେଉଁ ପୁରୁଣା ସ୍ତରକୁ ନେବା ପାଇଁ, କ୍ରୀତଦାସ ସ୍ତରକୁ ନେବା ପାଇଁ ଯେଉଁ ସରକାର ଯୋଜନା କରୁଛନ୍ତି, ତା ବିରୁଦ୍ଧରେ ଆଜି ସାରା ଦେଶରେ ଯେଉଁ ଆହ୍ୱାନ ଦିଆଯାଇଛି ମିଳିତ ଶ୍ରମିକମାନଙ୍କ ସଂଗଠନମାନଙ୍କ ତରଫରୁ, ଚାଷୀ ସଂଗଠନ, ଶ୍ରମିକ ସଂଗଠନ, ସାରା ଦେଶର ମହିଳା ସଂଗଠନ, ଆଦିବାସୀ ସଂଗଠନ, ଛାତ୍ର, ଯୁବକ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ତେଣୁ ଆଜିର ଧର୍ମଘଟ ଚେତାବନୀ ଦେଉଛି, ସରକାର ନୀତି ପରିବର୍ତ୍ତନ କରିବା ଦରକାର, ନହେଲେ ସରକାର ଗାଦି ଛାଡ଼ିକି ଯିବା ଦରକାର।
ଆଉ ଡ୍ରାଇଭରମାନଙ୍କୁ ଖାସ କରି ସବୁ ପ୍ରକାର ହଇରାଣ ହରକତ କରାଯାଉଛି, ରାସ୍ତାଘାଟଠୁ ଆରମ୍ଭ କରି ସବୁଆଡ଼େ। ଦେଖନ୍ତୁ, ଭୁବନେଶ୍ୱର ଯଦି ପଶିବା, ଗୋଟେ ବି ଡ୍ରାଇଭର ଗୋଟେ ରହିବା ପାଇଁ ପରିସ୍ରାଗାର ନାହିଁ, ଗୋଟେ ଶୟନ ପାଇଁ ଶୟନ କକ୍ଷ ନାହିଁ। ଏବଂ ସାରା ଯେଉଁ ଆମ୍ବୁଲାନ୍ସ ମାନେ ଯେଉଁ ବାହାରୁ ରାଜ୍ୟରୁ ଆସୁଛନ୍ତି ଏଇ ରାଜ୍ୟକୁ, କେଉଁଠି ବି ତାଙ୍କର ରହିବା ଖାଇବା ସୁବିଧା ଆଜି ପର୍ଯ୍ୟନ୍ତ ହେଲା ନାହିଁ। ମାନେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଲଢ଼େଇ କରି ଚାଲିଛୁ, କିନ୍ତୁ ଗୋଟେ ବି ଡ୍ରାଇଭର ଭାଇଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସାହାଯ୍ୟ ମିଳିନି। ତେଣୁ ଏ ଶ୍ରମ ଆଇନକୁ ବାତିଲ କରନ୍ତୁ ଏବଂ ଯାହା ଲୋକମାନଙ୍କର ହିତରେ ଅଛି ସରକାର ସେୟା କରନ୍ତୁ।
ଆମେରିକାର ଜିନିଷ ଭାରତବର୍ଷରେ ବିକ୍ରି ହେବ, ତା ଦେହରେ 0% ଟିକସ ଲାଗିବ, ଆମ ଭାରତ ଦେଶ ଲଗେଇବ। ଆମ ଦେଶର ଯେଉଁ ଜିନିଷ ଯିବ ଆମେରିକାରେ ବିକ୍ରି ହେବ, ସେଥିରେ ସେ 18% ଟିକସ ଲଗେଇବ। ତେଣୁ ଅତ୍ୟନ୍ତ ଭାବରେ ଭାରତର ସାର୍ବଭୌମତ୍ୱକୁ ମଧ୍ୟ ଆମେରିକା ପାଖରେ ନରେନ୍ଦ୍ର ମୋଦି ସରକାର ଟେକି ଦେଇଛି। ତା ବିରୁଦ୍ଧରେ ଆଜି ସାରା ଦେଶରେ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ହିଂସା ବଢ଼ିଛି, ଯେଉଁଭଳି ଭାବରେ ସ୍କୁଲ କଲେଜକୁ ଯେଉଁ ଘରୋଇକରଣ କରିବା ପାଇଁ ଯେଉଁ ମସୁଦା ଯେଉଁ ଆଣିଛନ୍ତି, ଶିକ୍ଷା ବିଲ୍ ଆଣିଛନ୍ତି, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ବ୍ୟାଙ୍କକୁ ମର୍ଜର କରିକି ଯେଭଳି ଭାବରେ ଘରୋଇକରଣ କରୁଛନ୍ତି।
ଏବେ ଯେଉଁ ଅର୍ଥନୈତିକ ଚୁକ୍ତି କରିଛନ୍ତି ସରକାର ଆମେରିକା ସହିତ, ଯେଉଁ ବହିର୍ବାଣିଜ୍ୟ ଚୁକ୍ତି ଅନୁସାରେ ଆମେ ଯେଉଁ ଉତ୍ପାଦନ, ଯେଉଁ ଭାରତବର୍ଷରେ ଯେଉଁ ଉତ୍ପାଦନ ହେଉଛି, ସେଟା ଯେତେବେଳେ ବିଦେଶକୁ ଯିବ ସେଥିରେ ଟ୍ୟାକ୍ସ ଲାଗିବ।
ବିଦେଶରୁ, ଆମେରିକାରୁ ଯେଉଁ ମାନେ ଜିନିଷ ଆମ ପାଖକୁ ଆସିବ, ସେଥିରେ ନିଃଶୁଳ୍କ, ମାନେ ଶୁଳ୍କ ଲାଗିବ ନାହିଁ, ଟ୍ୟାକ୍ସ ଲାଗିବ ନାହିଁ। ଫଳରେ ଆମ ଦେଶର ଯେଉଁ ଶ୍ରମିକମାନେ, ଯେଉଁ ଚାଷୀମାନେ ଯେଉଁ ହଇରାଣ ହେଉଛନ୍ତି, ସେଇଟା ଆହୁରି ହଇରାଣ ହେବେ ଆଉ ଗରିବ ଲୋକ ଆହୁରି ଗରିବ ହେବା ପାଇଁ ଯାଉଛନ୍ତି। କିନ୍ତୁ ଅପରପକ୍ଷରେ 29ଟା ଶ୍ରମ ଆଇନ ଯେଉଁ ଥିଲା, ତାକୁ ବର୍ତ୍ତମାନ ଆଣିକି ଭାଙ୍ଗିକି 4ଟା ଲେବର କୋଡ଼୍ କରିଛନ୍ତି, ତା ଉପରେ ବେଡ଼ି ଉପରେ କୋରଡ଼ା ପରି ଅଛି। ତେଣୁ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ସରକାର। ତା ସହିତ ଯେଉଁ ଯୁବପିଢ଼ି 45 ବର୍ଷ ଭିତରେ ଯେତେ ବେକାର ହେଇନଥିଲେ, ବର୍ତ୍ତମାନ ଯେଉଁ ଧରଣର ବେକାର ହେଇଛନ୍ତି, ବେକାର ଯୁବକ ଯୁବତୀମାନଙ୍କ ପାଇଁ ଚାକିରି ନାହିଁ, ଲୋକଙ୍କ ପାଖରେ କାମ ନାହିଁ, ଦର ବୃଦ୍ଧି ବଢ଼ିଛି, ମହିଳା ହିଂସା ବଢ଼ିଛି। ତାକୁ ବିରୋଧ କରିକି ସମସ୍ତ ଟ୍ରେଡ୍ ୟୁନିୟନ ସହିତ ଯେଉଁ ଆଜିକା ଧର୍ମଘଟ ଡକା ହେଇଛି, ସେଥିରେ ଛାତ୍ର, ଯୁବ, ମହିଳା ଆମେ ସମସ୍ତେ ତା ଦେହରେ ଯୋଗ ଦେଇଛୁ। ତେଣୁ ଏଇ ଆନ୍ଦୋଳନଟା ଆମର ଚାଲିବ। ତା ଉପରେ ସରକାରଙ୍କର ପ୍ରଭାବ ପଡ଼ିବନି ତା ମାନେ ନିଶ୍ଚିତ ଭାବରେ ପଡ଼ିବ। ପଡ଼ିବନି କାହିଁକି? ଆମ ଉପରେ ଯେତେ ଟ୍ୟାକ୍ସ ନେଇଛନ୍ତି, ଗୋଟେ ଦିନର ତାଙ୍କର ଯଦି ବନ୍ଦ ହେଲା, ତାହେଲେ କେତେ କୋଟି ଟଙ୍କା ତାଙ୍କର ଲସ୍ ହେବ। ତେଣୁ ନିଶ୍ଚିତ ଭାବେ ତାର ପ୍ରଭାବ ପଡ଼ିବ ବୋଲି ଆମର ଆଶା ଓ ବିଶ୍ୱାସ।
ମୂଳ ଦାବି ହେଲା ଯେ ଲେବର କୋଟା ଯାଉ। ଆମର ଯେଉଁ ୟୁନିୟନ କରିବା ଅଧିକାର, ସେ ଅଧିକାରଟାକୁ ଆମଠୁ ଛଡ଼େଇ ନେଉଛି। ଯଦି ଆମଠୁ ଅଧିକାର ଛଡ଼େଇ ନେଇଯିବ, ତାହେଲେ ଆମେ ଧୀରେ ଧୀରେ ମାନେ ଯେଉଁ ୱାର୍କର ମାନେ ଅଛନ୍ତି, ସେମାନେ ପୁରା ଗୁଲାମୀ ରାସ୍ତାରେ ଯିବାକୁ ବାଧ୍ୟ ହେବୁ। ତ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଆମର ଯେତିକି ଅଛନ୍ତି ନା କିଏ ତାର ହକ୍ ପାଇଁ ଲଢ଼ିପାରିବ। ବହୁତ ଜାଗାରେ ଆଜି ଗୋଟେ ୟୁନିୟନ ହେଉଛି ତାର ମାଧ୍ୟମ, କିନ୍ତୁ ୱାର୍କର ମାନେ କେବେ ହେଲେ ତାଙ୍କର ଯେଉଁ ପ୍ରୋବ୍ଲେମଟାକୁ ସିଧା ମ୍ୟାନେଜମେଣ୍ଟ ଆଗରେ ରଖିଲେ ମ୍ୟାନେଜମେଣ୍ଟ କେବେ ଶୁଣେନି, ଯେଉଁଟାକି ମାଧ୍ୟମ ହେଉଛି ୟୁନିୟନ। ତେଣୁ ଆମର ଦାବି ହେଉଛି ୟୁନିୟନକୁ କମଜୋର କରିବା, ୱାର୍କରକୁ ଗୁଲାମ କରିବା, ଧୀରେ ଧୀରେ ସିଏମ୍ପିଡ଼ିଆକୁ ପ୍ରାଇଭେଟାଇଜେସନ୍ କରିବା। ଆମର ଏଠିକାର ଯେତିକି ଅଛନ୍ତି ଆମର ସାଥୀମାନେ ସବୁ ଆନ୍ଦୋଳନକୁ ଓହ୍ଲେଇଛୁ। ଆଉ ଆମର ଏଇଠି ତିନି ତିନିଟା ଡ୍ରିଲିଂ କ୍ୟାମ୍ପ ଅଛି, ସେଠି ମଧ୍ୟ ପୁରା କାମ ପୁରା ବନ୍ଦ ଅଛି। ସେଠିକାର ବି ଆମର ସାଥୀମାନେ ବହୁତ ଆନ୍ଦୋଳନ କରୁଛନ୍ତି। ଆଗକୁ ମଧ୍ୟ ଏଇଟା ଆମର ଗୋଟେ ଏମିତି ନୁହଁ ଯେ ଆମେ ମୋଦି ସରକାରକୁ କହିଲେ ମୋଦି ସରକାର ଆଜି ମାନି ନେବ। ଆଜି ଆମର ଆନ୍ଦୋଳନ ହେଉଛି, ଆଜି ଆମର ଆନ୍ଦୋଳନ ଉପରେ ଆମର ଆଗାମୀ ଦିନରେ ଆହୁରି ଆମର ଲଢ଼େଇ ହେବ। ଏଇ ଆନ୍ଦୋଳନ କରି ଆମେ ସରକାରକୁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ଏ ଚାରିଟା ଲେବର କୋଡ଼କୁ ଆମେ କେବେ ସମର୍ଥନ କରିନୁ ଆଉ କେବେ କରିବୁ ନାହିଁ। ତୁରନ୍ତ ଏ ଚାରିଟା ଲେବର କୋଡ଼କୁ ପ୍ରତ୍ୟାହାର କରି ଆମ ଶ୍ରମିକମାନଙ୍କର ଯେଉଁ ହକ୍ରୁ ଆମକୁ ବଞ୍ଚିତ କରନ୍ତୁ ନାହିଁ, ଆଉ ସେ ଚାରିଟା ଲେବର କୋଡ଼କୁ ତୁରନ୍ତ ରଦ୍ଦ କରନ୍ତୁ।
ସିଟୁ ୟୁନିୟନ ଆଉ ସିଏମ୍ ୟୁନିୟନ, ଆମେ ସବୁ ସଂୟୁକ୍ତ ମୋର୍ଚ୍ଚା ୟୁନିୟନ, ସବୁ ଲେବରମାନଙ୍କର ଯାହା ବି ଡିମାଣ୍ଡ ଅଛି ସେଇଥିପାଇଁ ଆମେ ସାଥ ଦେଇ ଆମେ ଲଢ଼େଇ କରିକି ଏ ଚାରିଟା ମୋଦି ସରକାର ରିକ୍ୱେଷ୍ଟ କରୁଛୁ ଯେ ଏ ଚାରିଟା ଲେବର କାନୁନ ଏଇଟା ମଜଦୁର ବିରୋଧୀ, ଆଉ ମଜଦୁର ଆବାଜରେ ଆମେ ଠିଆ ହେଇଛୁ। ତାକୁ ଆମେ ସ୍ଲୋଗାନ ଦେଇକି ମାନେ ଆଗକୁ ଆପଣ ମାଧ୍ୟମରେ ସରକାରକୁ ଜଣାଇବାକୁ ବାଧ୍ୟ କରୁଛୁ। ଏଇଟା ବାପସ କରନ୍ତୁ। ଏଥିରେ ବାପସ କଲେ ଆମର ମଜଦୁର ଲୋକ ବହୁତ ଖୁସି ହେବେ, ଆଉ ଆମର ଯାହା ବି ଆମକୁ ସହଜ ଯେଉଁ ମଜଦୁରର ଯେଉଁ ଫ୍ୟାସିଲିଟି ଯାହା ମିଳୁଛି ତାହା ଆମକୁ ମିଳୁ। ଆଉ ଏଇ ଲେବର କାର୍ଡ଼ ଲାଗୁ ହେଲେ ଏଇ ମାନେ ଆମର ସବୁ ପ୍ରକାର ଯାହା ସୁବିଧା ଅସୁବିଧା ତାଠାରୁ ଦୂରେଇ ଯିବ। ସବୁ ମଜଦୁରମାନେ ସବୁ ଭାବିକି ଆମକୁ ଏସବୁ ଆମକୁ କହିଛନ୍ତି, ଆଉ ଆମେ ସେଥିପାଇଁ ମଜଦୁର ପାଇଁ ଆମେ ଠିଆ ହେଇଛୁ।